ନମସ୍କାର, ଓଡ଼ିଶୀ ଶାସ୍ତ୍ରୀୟ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ହେମନ୍ତ କୁମାର ପାଇକରାୟ ପୂର୍ବ ଅଧ୍ୟାୟରେ ଖମାଜ ରାଗ ବିଷୟରେ ସମ୍ୟକ ଧାରଣା ଦେଇଥିଲି। ଆଜି ମାଳବ ଗୌଡ଼ା ବା ଭୈରବ ରାଗ ବିଷୟରେ କିଛି ଜାଣିବା। ଏହି ମାଳବ ଗୌଡ଼ା ରାଗ ରେ ଧା କୋମଳ, ଅନ୍ୟ ସମସ୍ତ ଶୁଦ୍ଧ ସ୍ୱର ଲାଗେ। ବାଦୀ ଧା, ସମ୍ବାଦୀ ଗା, ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ, ମେଳ ଗୌରୀ ବା ଭୈରବ, ଗାୟନ ସମୟ ପ୍ରାତଃକାଳ। ଏହା ଖେମଡ଼ା ତାଳ ଉପରେ ଆଧାରିତ। ଆରୋହ ଅବରୋହ ସା ରେ ଗା ମା ପ ଧ ନି ସା ସା ନି ଧ ପ ମା ଗ ରେ ସା ଆ ଆ ଆ ଆ ଗ ମ ଧ ଧ ପ ଧ ମ ପ ମ ଗ ମ ରେ ରେ ସା ଆ ଆ ଆ। ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ। ହୁଅ ପହୁଡ଼, ହୁଅ ପହୁଡ଼, ହୁଅ ପହୁଡ଼ ତେଜ ସୁପାତି, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ। ହେମ ହେଲା ଗଜ ମୁକୁଟ, ପାନ କଳ ଲାଗିଲା ପିତା। ହେମ ହେଲା ଗଜ ମୁକୁଟ, ପାନ କଳ ଲାଗିଲା ପିତା। କରଟ କୁମ୍ଭଟ ଚମକି ରଟନ୍ତି, କରଟ କୁମ୍ଭଟ ଚମକି ରଟନ୍ତି, କରଟ କୁମ୍ଭଟ ଚମକି ରଟନ୍ତି। ଉଇଁଲା ଅରୁଣ କିରଣ କାନ୍ତି, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ରଥାଙ୍ଗ ଦମ୍ପତି ହୃଦୟରୁ କିଛି, ରଥାଙ୍ଗ ଦମ୍ପତି ହୃଦୟରୁ କିଛି, ରଥାଙ୍ଗ ଦମ୍ପତି ହୃଦୟରୁ କିଛି ଦୂର ହୋଇଲାଣି ବିରହ ତାତି, ରାତି ପାଇ ଗଲା ହେ ହାତୀ, ରାତି ପାଇ ଗଲା ହେ ହାତୀ, ରାତି ପାଇ ଗଲା ହେ ହାତୀ, ରାତି ପାଇ ଗଲା ହେ ହାତୀ। ସରେ ଗା ମ ପ ଧ ପ ମ ପ ଧ ପ ମ ଗ ରେ ସା। ରାତି ପାହି ଗ ମ ପ ଧ ନି ନି ଧ ପ ନି ନି ଧ ପ ମ ଗ ରେ ସା। ରାତି ପାହି ପ ଧ ନି ସ ଧ ନି ସ ସ ନି ଧ ପ ମ ଗ ରେ ସା। ରାତି ପାହି ସ ସ ନି ସ ନି ସ ନି ଧ ସ ନି ଧ ପ ମ ଗ ରେ ସା। ରାତି ପାହି ଗଲା ହେ ହାତୀ। ସରେ ଗ ମ ଗ ମ ଗ ମ ପ ଧ ପ ଧ ମ ପ ଧ ନି ଧ ନି ପ ଧ ନି ସ ନି ସ ସ ନି ଧ ପ ପ ଧ ନି ସ ଧ ନି ସ ରେ ସା। ହେ ମୋହେଲା ଗଜ ମୁକୁଟ ସରେ ସ ନି ଧ ନି ଧ ପ ସ ନି ଧ ପ ପ ଧ ନି ସ। ହେ ମୋହେଲା ଗଜ ମୁକୁଟ ସରେ ଘରେ ସରେ ସ ନି ଧ ନି ଧ ପ ପ ଧ ନି ସ ଧ ନି ସ ରେ ସା ସା। ହେ ମୋହେଲା ଗଜ ମୁକୁଟ ସ ସ ରେ ସ ନି ସ ନି ନି ସ ନି ଧ ନି ଧ ଧ ନି ଧ ପ ଧ ପ ଧ ନି ସ ଧ ନି ସ ଧ ନି ସ ଧ ନି ସ। ହେ ମୋହେଲା ଗଜ ମୁକୁଟ ପାନ କଳ ଲାଗିଲା ପିତା। ହେ ମୋହେଲା ଗଜ ମୁକୁଟ ପାନ କଳ ଲାଗିଲା ପିତା। କରଟ କୁମ୍ଭଟ ଚମକି ରଟନ୍ତି, କରଟ କୁମ୍ଭଟ ଚମକି ରଟନ୍ତି, କରଟ କୁମ୍ଭଟ ଚମକି ରଟନ୍ତି। ଉଇଁଲା ଅରୁଣ କିରଣ କାନ୍ତି। ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ। ହୁଅ ପହୁଡ଼, ହୁଅ ପହୁଡ଼, ହୁଅ ପହୁଡ଼ ତେଜ ସୁପତି। ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ, ରାତି ପାହି ଗଲା ହେ ହାତୀ। ଆଜି ତ ସମୟର ସଂକେତ ଆସିଲାଣି, ଏ କାର୍ଯ୍ୟ ଆମକୁ ଏଇଠି ସାରିବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ରାଗକୁ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିବି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।